ନବରଙ୍ଗପୁର ଜିଲ୍ଲାର ଅନୁସୂଚିତ ଜାତିର ଲୋକେ ସବୁବେଳେ ଅବହେଳିତ ରହିଆସୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜଙ୍ଗଲ ଜମିପଟ୍ଟା ଓ ସାମାଜିକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ସମ୍ବିଧାନ ଅଧିକାର ମଧ୍ୟ ମିଳୁନାହିଁ। ଏଭଳି ଅଭିଯୋଗ କରି ସମ୍ପ୍ରଦାୟର ଯୁବକମାନେ ଜାତିର ବିକାଶ ପାଇଁ ଏକ ଜିଲ୍ଲାସ୍ତରୀୟ ବୈଠକରେ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଯୁବକମାନେ ଏକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ାଠାରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ 10ଟି ବ୍ଲକ ଓ 2ଟି ପୌରପାଳିକାର ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ଅନୁସୂଚିତ ଜାତିର ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ ଜମିପଟ୍ଟା ଯୋଗାଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସାମାଜିକ ନ୍ୟାୟରୁ ବଞ୍ଚିତ ଲୋକଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବାକୁ ଯୁବକମାନେ କାମ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଭଗବାନ ବୈରାଗୀ ପରିଚାଳନା କରିଥିଲେ। ସଂଗଠନର ରାଜେନ୍ଦ୍ର ଭକ୍ତ, ଭୀମ ହରିଜନ, ଜଗନ୍ନାଥ ବାଗ, ଖେମରାଜ ବାଗ, ଦେବରାଜ ନାଗ, ରଞ୍ଜିତ ନାୟକ, ଅଜୟ ସାଗର, ପୀତାମ୍ବର ସରି, ଦିଗା ନାୟକ, ରୋହିତ ହରିଜନ, ରଜନୀ ବେଶ୍ରାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।